ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଦିନ 11ଟାରେ ରାଜ୍ୟପାଳଙ୍କ ଅଭିଭାଷଣ ସହିତ ଅଧିବେଶନ ଆରମ୍ଭ ହେବ। 25ରେ 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହେବ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଜୁଲାଇ 31ରେ ଶେଷ ହେବ। ଅଗଷ୍ଟ 20ରୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହୋଇ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବ। ନୂଆ ସରକାର ଗଠନ ହେବା ପରେ ଏହା ପ୍ରଥମ ଅଧିବେଶନ। ଉଭୟ ବିଜେଡି, କଂଗ୍ରେସ ଦଳ ସହିତ ଶାସକ ବିଜେପିର ପ୍ରଥମ ଟକ୍କର ଗୃହରେ ଦେଖିବାକୁ ମିଳିପାରେ। ଗୃହ କାର୍ଯ୍ୟ ଯେପରି ସୁରୁଖୁରୁରେ ଚାଲିବ, ସେ ନେଇ ବାଚସ୍ପତି ସୁରମା ପାଢ଼ୀ ସର୍ବଦଳୀୟ ବୈଠକ ଡାକିଥିଲେ। ଏଥିରେ ସମସ୍ତ ବିଧାୟକଙ୍କ ସହଯୋଗ ଲୋଡ଼ିଥିଲେ। 24 ତାରିଖରେ ଉପବାଚସ୍ପତି ନିର୍ବାଚନ ହେବ। ତେବେ ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ ଏବଂ ଦୁଇଟି ପର୍ଯ୍ୟାୟରେ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ଦିନ 11ଟାରେ ରାଜ୍ୟପାଳଙ୍କ ଅଭିଭାଷଣ ସହିତ ଅଧିବେଶନ ଆରମ୍ଭ ହେବ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସରଗରମ ହେବ ବିଧାନସଭା ଏବଂ ବିଜେପି ପାଇଁ ବିଜେଡି ଏବଂ କଂଗ୍ରେସ, ବିଜେପି ଭର୍ସେସ କଂଗ୍ରେସ ଏବଂ ବିଜେଡି ଟକ୍କର ଦେଖିବାକୁ ମିଳିବ ବିଧାନସଭାରେ ଏବେ।
ଦେଖନ୍ତୁ, ଆଜି ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଦିନ 11ଟା ବେଳେ ରାଜ୍ୟପାଳଙ୍କ ଅଭିଭାଷଣରୁ ବଜେଟ ଅଧିବେଶନ ଆରମ୍ଭ ହେବ। ଏଇଟା ଯେହେତୁ ଏକ ଲମ୍ବା ଅଧିବେଶନ ଚାଲିବାକୁ ଯାଉଛି, ତେଣୁ ତା ପୂର୍ବରୁ ସବୁ ଦଳ ସେମାନଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି। କଂଗ୍ରେସ କିଛି ସମୟ ଭିତରେ ସେମାନେ ତାଙ୍କର ମଧ୍ୟ ଷ୍ଟ୍ରାଟେଜି ବନେଇବେ। କଂଗ୍ରେସ ବିଧାୟକ ଦଳ ତରଫରୁ ଅଲରେଡି ବିଜେଡି ଆଉ ଶାସକ ଦଳ ଭାରତୀୟ ଜନତା ପାର୍ଟି ତାଙ୍କର ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହେଇଛି କିଭଳି। ଭାରତୀୟ ଜନତା ପାର୍ଟି କଥା ଯଦି ଆପଣ ଦେଖିବେ, ସେମାନେ ବିରୋଧୀଙ୍କୁ ମୁକାବିଲା କରିବା ପାଇଁ ତାଙ୍କର ଷ୍ଟ୍ରାଟେଜି ତିଆରି କରିଛନ୍ତି। ଯେହେତୁ ଅନେକ ପ୍ରସଙ୍ଗ ମଧ୍ୟ ରହିଛି ବିରୋଧୀଙ୍କ ପାଖରେ, କାରଣ ଆପଣ ଦେଖିବେ ଯଦି ରାଜ୍ୟରେ ଯୋଉ ଦରଦାମ ବୃଦ୍ଧି କଥା କୁହନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ବଡ ଠାକୁରଙ୍କ ପ୍ରସଙ୍ଗ କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ରହିଛି। ତା ସହିତ ଏଏସଓ ଯୋଉ ଅଧିକାରୀ ଅଛନ୍ତି ତାଙ୍କ ଉପରେ ଯୋଉ ଆକ୍ରମଣ ଘଟଣା ପୁରୀ ରାଜଭବନରେ, ସେ ପ୍ରସଙ୍ଗ ମଧ୍ୟ ରହିଛି। କିନ୍ତୁ ଆଜି ରାଜ୍ୟପାଳଙ୍କ ଅଭିଭାଷଣରୁ ବଜେଟ ଅଧିବେଶନ ଆରମ୍ଭ ହବ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏବେ ଯଦି ଆପଣ ଗତକାଲି ଭାରତୀୟ ଜନତା ପାର୍ଟି ଅର୍ଥାତ୍ ସରକାରୀ ଦଳର ବିଧାୟକ ଦଳ, ବିଜେପି ବିଧାୟକ ଦଳ ବୈଠକ ବସିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ବିଧାନସଭା 11ଟା ବେଳକୁ ଆରମ୍ଭ ହବ, ସରକାରୀ ଦଳ ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ ତାଙ୍କ ନାଁ ମଧ୍ୟ ଘୋଷଣା କରାଯାଇନି। ଆଶା କରାଯାଉଛି ଖୁବ ଶୀଘ୍ର ଏ ବାବଦରେ ବିଧିବଦ୍ଧ ଭାବରେ ତାଙ୍କ ନାଁ ଘୋଷଣା କରାଯିବ। ଦ୍ୱିତୀୟ କଥାଟି ହଉଛି, ଯେହେତୁ ଲମ୍ବା ଅଧିବେଶନ ରହିଛି, ଅନେକ ପ୍ରସଙ୍ଗ ରହିଛି, ଆଉ 24 ବର୍ଷ ପରେ ବିଧାନସଭାର ଚିତ୍ର ବଦଳିଛି। କାରଣ ପୂର୍ବରୁ ବିଜେଡି ହିଁ ସରକାରୀ ଦଳରେ ବସୁଥିଲା ଆଉ ଭାରତୀୟ ଜନତା ପାର୍ଟି ମେନ୍ ଅପୋଜିସନରେ ଥିଲା। ଏବେ ସିଚୁଏସନ ବଦଳିଛି, ଅର୍ଥାତ୍ ବିଜେଡି ମେନ୍ ଅପୋଜିସନକୁ ଯାଇଛି ଆଉ ଭାରତୀୟ ଜନତା ପାର୍ଟି ରୁଲିଂ ପାର୍ଟିକୁ ଆସିଛି। ତେଣୁ ପ୍ରଥମ ଥର ପାଇଁ ଗୋଟେ ବଡ ଟକ୍କର ମଧ୍ୟ ଦେଖିବାକୁ
ବିଲକୁଲ, ପ୍ରଥମ ଥର ପାଇଁ ଏକ ବଡ଼ ଟକ୍କର ଦେଖିବାକୁ ମିଳିପାରେ ଏବଂ ବିରୋଧୀ ମଧ୍ୟ ଚଳିତ ଥର ସଶକ୍ତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।